କଥାରେ ଅଛି, ଖାଲି ପେଟ ଆଉ ଖାଲି ପକେଟ ମଣିଷକୁ ସଂଘର୍ଷ କ'ଣ ଶିଖେଇ ଦିଏ। ଯଦି ଛୋଟବେଳୁ ଆମ ପାଖରେ ସବୁକିଛି ଥିବ ତ ଆମେ ସଂଘର୍ଷ କରିବା ପାଇଁ କେବେ ସାହସ କରିବୁନି। ଆମ ବାପା ମା' ଯଦି ଆମକୁ ଆଣିକି ସବୁକିଛି ଯୋଗାଇ ଦେବେ ତ ଆମେ ନୂଆ କ'ଣ ପାଇଲୁ? ଏହି ସଂଘର୍ଷମୟ ଜୀବନ ମଣିଷକୁ ଏକ ସଠିକ୍ ବାଟ ଦେଖାଇଥାଏ ଭୁଲ ଆଉ ଠିକ୍ ଭିତରେ ଫରକ କରିବା ପାଇଁ। କିଛି କିଛି ଥାଆନ୍ତି ଯେଉଁମାନେ କରିଯାଆନ୍ତି।
ତ ଚାକିରି ଜୀବନ କେମିତି ଚାଲିଛି? ଚାଲିଛି ଭାଇ,
ବର୍ଷେ ହେଲାଣି ଚାକିରି ପାଇଲିଣି। ସଫ୍ଟୱେର୍ ଇଞ୍ଜିନିୟର ଅଛି। 50,000 ଟଙ୍କା ସାଲେରୀ ଦେଉଛନ୍ତି। ଆଉ
ମା ଦେହ କେମିତି ଅଛି?
ବୟସ ହେଲାଣି ଭାଇ, ତା ଦେହ ବିଲକୁଲ ବି ଭଲ ରହୁନି। 3-4 ମାସ ହେଲା ତା ହାର୍ଟ ପ୍ରୋବ୍ଲେମ୍ ବାହାରିଛି। ତୁମକୁ ଖୋଜୁଥିଲା ବହୁତ। ମୁଁ ଥରେ ଜେଲରଙ୍କ ସାଙ୍ଗରେ ଆସିକି କଥା ବି ହେଇଥିଲି, ବାକି ସେ ମାନିଲେନି ତୁମକୁ ଛାଡ଼ିବା ପାଇଁ।
ଭଲ ଜାଗାରେ ଟ୍ରିଟମେଣ୍ଟ କରୁଛୁ ତ?
ଚାଲିଛି ଭାଇ, ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି।
ଭାଗ୍ୟ ଦେଖ, ତୋତେ ନେଇ କୋଉଠି ବସିଛି, ମତେ ଜେଲ୍।
ଭାଗ୍ୟର କିଛି ହାତ ନାହିଁ ଭାଇ। ମୁଁ ଆଜି ଯାହା ବି ହେଇଛି ସବୁ ବାପାଙ୍କ ପାଇଁ, ସବୁ ସେ ପରିସ୍ଥିତି ପାଇଁ। ଭାଗ୍ୟର ତିଳେ ମାତ୍ର ଏଇଠି ହାତ ନାହିଁ।
କୋଉ ବାପ କଥା କହୁଛୁ ବେ ତୁ? ସେ ଶଳା ମାତାଲ ମଦ ପିଇ ଆସି ମୋ ମାକୁ ବାଡ଼ଉଥିଲା। ତା ପାଖରୁ ଶିକ୍ଷା ନେବୁ। ଏସବୁ ଭାଗ୍ୟର ଖେଳ, ଆଉ କିଛି ନୁହଁ।
ବାପା ମଣିଷ ହିସାବରେ ଖରାପ ହେଇପାରନ୍ତି ଭାଇ, କିନ୍ତୁ ସିଏ ଯେ ପରିସ୍ଥିତି ସୃଷ୍ଟି କରିଥିଲେ, ସେ ପରିସ୍ଥିତି ପାଇଁ ମୁଁ ଆଜି ସକ୍ସେସ୍ ପାଇଛି।
ୟା ତା ଘରେ କାମ କରି ବାସନ ମାଜିକି ଲୁଗା ସଫା କରିକି ମା ଯେଉଁ ପଇସା ଆଣୁଥିଲା ନା, ବାପା ତାକୁ ମଦ ପିଇକି ଉଡ଼ଉଥିଲା। କ'ଣ ରଖିକି ଯାଇଛି ସେ ତୋ ପାଇଁ ନା ମୋ ପାଇଁ? ଗୋଟେ ମାତାଲ ବାପ ତା ପୁଅମାନଙ୍କୁ ବାସ୍ ଦୁଇଟା ଭାଗ୍ୟ ଦେଇ ଜନ୍ମ କରିଛି, ମୋତେ ଖରାପ ଆଉ ତୋତେ ଭଲ।
ଭାଇ, ଗୋଟେ କଥା ପଚାରିବି, ଖରାପ ହେବନି?
କୁହ।
ଭାଇ, ସେ ଭାଇ କହୁଛନ୍ତି ତମ ବାପାଙ୍କ ପାଇଁ ଭଲ ମଣିଷ ହେଇଗଲେ, ତ ତମେ କହୁଛ ତମ ବାପାଙ୍କ ପାଇଁ ଜେଲ୍ ଗଲ। ତ ଭାଇ, ତମ ଦୁଇ ଜଣ କଥାଟା ବୁଝା ପଡ଼ୁନି।
ଦାନ୍ତିଆଟା ଦେଲୁ।
ଏଇ, ରାତିକା ପାଇଁ ଚାଉଳ ନାହିଁ, ବଜାରରୁ ଯାଇକି ଟିକେ ନେଇ ଆସ।
ସେ ଫାଲତୁ କଥା ମୋତେ କିଛି କହନି। ମୋ ପାଖରେ ପଇସା ପତ୍ର କିଛି ନାହିଁ, ଯାହା ଅଛି ସେଇଟା ଖାଅ।
ବାବୁ କିଛି ପଇସା ଦେଇଥିଲେ, ସେ ପଇସା ଦଉଛି, ନହେଲେ ନେଇ ଆସ ବଜାରରୁ, ରାତିରେ ଛୁଆ ଗୁଡ଼ା ଖାଇବେ।
ହଉ ଦେ।
ହେଇ ନିଅ, ଏତିକିରେ ଯାହା ହେଉଛି ନେଇ ଆସ।
ମା, ଦେଖ, ମୁଁ ସବୁ ପାଠ କରିଦେଇଛି, ଭାଇ ସେତେବେଳୁ କିଛି ପାଠ ପଢୁନି, ମୋ ସହିତ ଲାଗୁଛି।
ଏ କିସ ସବୁ ଗାରେଇଛୁ? ପାଠ କାଇଁ ପଢୁନୁ ତୁ?
ମତେ ଛାଡ଼।
ପଢ ୟାକୁ, ଜୋର ପାଟି କରିକି ପଢ। କିସ ଗୁଣୁ ଗୁଣୁ ହଉଛୁ? ଜୋର ପାଟି କରି ପଢ ତାକୁ। ପଢ, ଏଇ ଦାଢି ପଢ, ପଢ, ପଢ ୟାକୁ। ଦେଖ ନା, ଏ ଛୁଆକୁ କେମିତି ମତେ ହଇରାଣ କରୁଛି। ଛିଡ଼ା ହୋ, ଛିଡ଼ା ହୋ। ହଲାନି। ଧୀର କରି ଛିଡ଼ା ହୋ। ତାକୁ ଦେଖ, ସେ କେମିତି ନିଜେ ବାହାରି ପଡୁଛି। ତୋତେ ସବୁବେଳେ ବାହାର କରତେ ପଡ଼ିବ, ସବୁବେଳେ ତୋର ବଦମାସି। ପାଠ ଆଜି କରିନୁ ନା? ଆଜି ଯା ସ୍କୁଲ, ଦେଖିବୁ ତୋତେ ସାର୍ କେମିତି ପିଟିବେ।
ଭାଉଜ, ଭାଉଜ, ଜଲ୍ଦି ଆସ।
କିସ ହେଲା ୟାଙ୍କର? କିସ ହେଲା? କେଇଠି ପାଇଲେ ୟାକୁ?
ବାଟରେ ପାଇଲି, ନିଶା ହେଇଯାଇଥିଲେ।
କିସ ପାଇଁ ମଦ ପିଇଛୁ ତୁ? ତତେ ପଇସା ଦେଇଥିଲି ଚାଉଳ ଆଣିବା ପାଇଁ, ତୁ ତାକୁ ମଦ ପିଇକି ଉଡେଇ ଦେଇଛୁ ନା? କୁନା, ବିକୁ, ଜଲ୍ଦି ଆସ।
ବାବା, ବାବା, କିସ ହେଲା? ବାପା, ବାପା, କିସ ହେଲା? ବାପା, କିସ ହେଲା? ବାପା, କିସ ହେଲା?
ବାପାଙ୍କୁ ଧରିଲ, ଘର ଭିତରକୁ ନେଇଯିବା।
କିସ ହେଲା? ତୁ ରହିଗଲୁ ଯେ? ଚାଲ ସ୍କୁଲ ଯିବା ଚା।
ମୁଁ ସ୍କୁଲ ଯିବିନି, ମୁଁ ଚାଲିଗଲି ଖେଳତେ।
ଭାଇ ରହ, ରହ ଭାଇ, ଆ ସ୍କୁଲ ଯିବା ଆ।
ଏଇ, କାଲିଠୁ ସାନ ଛୁଆକୁ ଜ୍ୱର, କିଛି ହେଲେ ଖାଉନାହିଁ। ତା ପାଇଁ ଟିକେ ଔଷଧ ନେଇ ଆସ ତ।
ଆଣିଦେମି, ଯା ନା ଖାଇଦେବୁ, ଭୋକ ହେଲାଣି। ଖାଇସାରି ଫେର ବୁଲା ଘରୁ ଯାଇତେ ପଡ଼ିବ, ତାର ପଇସା ବାକି ଅଛି।
ତା ପାଖରେ କି ପଇସା ବାକି ରଖିଛ? ତମେ ତ 2 ସପ୍ତାହ ହେଲା ହାଟ ବାଟ କିଛି ଘରକୁ ଆଣିନ, ତାକୁ କି ପଇସାଟା ଦବ?
ଅଧା ଅଧା କହିନି, ତୁ ତୋ କାମ କର, ମତେ ମୋ କାମ ଶିଖେଇଲା। ପଇସା ଆଣି ମଦ ପିଇ ଦେଇଛି, ଆଉ କିଛି ଦେଖିବୁ ନା ଛୁଆ ଅନେଇଛୁ, ଚାଲ ଏଠୁ।
ଭାଇ, କାଲି ସାର୍ ମୋତେ ଗୋଟେ ରଚନା ଦେଇଥିଲେ, ମୋତେ ଆସୁନି, ଟିକେ କହିଦେ, ତାପରେ ମୁଁ ଲେଖିବି।
ମୁଁ କିଛି କହିପାରିବିନି, ଦେଖୁଛୁ ତ ସେତେବେଳେ ହେଲା ଗୋଟେ ଅଙ୍କ ଧରିକି ବଇଛି।
ହଉ, ତ ପଢ଼ା ସରିଲେ ମୋତେ ଟିକେ କହିଦେବୁ ନା?
ମୁଁ କିଛି କହିପାରିବିନି, ମୋ ମୁଣ୍ଡ ବିନ୍ଧିଲାଣି, ମୁଁ ଯାଉଛି ଶୋଇବି।
ଆରେ ରହ, ସତରେ ଶୋଇପଡ଼ିଲୁ ନା କିସ? ମୁଁ ଖାଇବାଟା ରାନ୍ଧୁଛି, ଖାଇକି ଯା।
ମା, ଏଇ ରଚନାଟା ଟିକେ କହିଦେଲୁ, ମୋତେ ଆସୁନି, କେମିତି ହବ?
ମୋ ବାପା ବିଷୟରେ ରଚନା ଲେଖ।
ମିନତି, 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 ମୋ ପକେଟରେ 100 ଟଙ୍କା ଥିଲା, କିଏ ଗଲା?
ଧ ଧ ଧ ଧ।
ମୋ ପକେଟରୁ ପଇସା ଥିଲା, କିଏ କାଢିଲା?
ମୁଁ ଏ ପ୍ୟାଣ୍ଟରେ ତ ହାତ ମାରିନି।
ଆଉ କିସ ପଇସା ଉଡ଼ିଗଲା?
ମୁଁ କେମିତି ଜାଣିବି ପଇସା କୁଆଡ଼େ ଗଲା?
ତୁ କେତେ ସତ କହୁଛୁ ମିଛ କହୁଛୁ ମୁଁ ଜାଣିନି ନା? ହଁ, ଚଲ ଚଲ। କହ, ମୋ ପଇସା କିଏ ନେଲା? ହଁ? ହଁ? ମୋ ପଇସା କାଇଁ? ହଁ? ଓଏ! କହ, ମୋ ପଇସା କିଏ ନେଲା? କହ। ହଁ? ମୋ ପ୍ୟାଣ୍ଟ ପକେଟରୁ 100 ଟଙ୍କା କିଏ ନେଲା? କହ, କହ, କିଏ ନେଲା?
ଭାଇ, ମୁଁ ଜାଣିଛି ତୁ ପଇସା ନେଇଛୁ ବୋଲିକି, ତୁ ବାପାକୁ ସତ କଥା କହିଦଉନୁ।
ହେସ୍, ସେ ବେକାରିଆ କଥା ମତେ କହନା।
ପଇସା ରଖିବି ତମ ମାନଙ୍କ ପାଇଁ ନା? କହ, କିଏ ମୋ ପଇସା ନେଲା?
ବାପା, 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 ମୁଁ ପଇସା ନେଇଛି।
ସାଲା, ତୁ ପଇସା ନେଇଛୁ? ପଇସା ନେଇ କିସ କଲୁ? ହଁ, କହ, ପଇସା କିସ କଲୁ? ହଁ, ପଇସା କିସ କଲୁ କହ? ହଁ, ପଇସା କିସ କଲୁ?
କାହିଁକି ଚୋରି କଲୁ? ହଁ, କାହିଁକି ଚୋରି କଲୁ? ତୋରି ଦୋଷରୁ ଏସବୁ ହଉଛି।
ଭାଉଜ, ଛକର କ'ଣ ତମ ପୁଅକୁ ପିଟୁଛନ୍ତି? ତମ ବଡ଼ ପୁଅ କ'ଣ ଦୋକାନ ଚୋରି କରିଛି?
ଚୋରି କରୁଛି?
ଆଜ୍ଞା।
ହେ ଭଗବାନ, ପିଲା କିସ କରିବି? ହେ ଭଗବାନ! ଆଜି ଚାଲ, ତୋ କଥା ମୁଁ ବିଚାର କରୁଛି। ପାଠ ସେଟା କିଛି ନାହିଁ, ଚୋରି କରିବୁ ତୁ? ହଁ, ଚୋରି କରିବୁ? ଚାଲ ତୁ ଆଜି। ହଁ, ବିଚାର ମୁଁ ଆଜି ନିହାତି କରିବି, ଚାଲ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା। ପାଣି।
ଭାଇ, ମନ ଖରାପ କରନି ନା। ଯାହା ହବାର ଥିଲା ହେଇଯାଇଛି। ବାପା ଯେଉଁ ପରିସ୍ଥିତି ସୃଷ୍ଟି କରିକି ଯାଇଥିଲେ, ସେ ପରିସ୍ଥିତିରୁ ମୁଁ ପରିବାର ଚଳାଇବା ଶିଖିଗଲି। ମା ବି ତୁମକୁ ବହୁତ ଭଲ ପାଏ, ବହୁତ ଖୋଜିଛି ତୁମକୁ। ଆଉ ଜୀବନ ସାରା ମୁଁ ବି ତୁମ ସାଥ ଚାହେଁ। ତେଣୁ ମୁଁ ଗୋଟେ କଥା ରିଏଲାଇଜ୍ କଲି ଭାଇ, ଭାଗ୍ୟ ବୋଲି କିଛି ନଥାଏ, ସବୁ କିଛି ପରିସ୍ଥିତି। ପରିସ୍ଥିତିରୁ ମୁଁ କିଛି ଭଲ ଜିନିଷ ଶିଖିଲି, ଆଉ ପରିସ୍ଥିତି ତମେ ବହୁତ ଖରାପ ଜିନିଷ ଶିଖିଲ। ସବୁ କିଛି ବଦଳି ଦେଇପାରିବା ଆମେ ଦୁଇ ଜଣ ଚାହିଁଲେ।
ମା, ମୋର ଭୁଲ ହେଇଯାଇଛି ମା, ମୁଁ ଆଉ ଭୁଲ ବାଟକୁ ଯିବିନି।